ନେପାଳରେ ନିଖୋଜ ବାରିପଦା ଯୁବତୀ କୁଲସୁମ ନିଗାର ସୁରକ୍ଷିତ। ଫୋନ୍ ଯୋଗେ ସୂଚନା ଦେଲେ କୁଲସୁମଙ୍କ ଭଉଣୀ ତରନ୍ନୁମ। ପରିବାରରେ ବର୍ତ୍ତମାନ ଖୁସିର ଲହରୀ। ନେପାଳ ଫ୍ଲାସ୍ ଫ୍ଲଡ୍ରେ କୁଲସୁମ ନିଖୋଜ ଥିବା ନେଇ ସନ୍ଦେହ ବଢ଼ିଥିଲା, ହେଲେ ସେ ସୁରକ୍ଷିତ ଥିବା ନେଇ ତାଙ୍କ ଭଉଣୀଙ୍କୁ ଜଣାଇଛନ୍ତି ସେଠାରେ ଥିବା କୁଲସୁମଙ୍କର ଜଣେ ସାଙ୍ଗ। ଖୁସି ଖବର ବର୍ତ୍ତମାନ ସମୟରେ ପରିବାରରେ ଖୁସିର ଲହରୀ କୁଲସୁମଙ୍କର। ଯେତେବେଳେ କୁଲସୁମ ନିଖୋଜ ହୋଇଯାଇଥିଲେ, ଚିନ୍ତାରେ ଥିଲେ ପରିବାର ଲୋକେ। ବର୍ତ୍ତମାନ ବାରିପଦା ଯୁବତୀ କୁଲସୁମ ନିଗାର ସୁରକ୍ଷିତ ଥିବା ନେଇ ସୂଚନା ଆସୁଛି। ଫୋନ୍ ଯୋଗେ ସୂଚନା ଦେଇଛନ୍ତି କୁଲସୁମଙ୍କ ଭଉଣୀ ତରନ୍ନୁମ। ପରିବାରରେ ଖୁସିର ଲହରୀ ବର୍ତ୍ତମାନ। ନେପାଳ ଫ୍ଲାସ୍ ଫ୍ଲଡ୍ରେ କୁଲସୁମ ନିଖୋଜ ଥିବା ନେଇ ସନ୍ଦେହ ବଢ଼ିଥିଲା। ପରିବାର ଏହାକୁ ନେଇ ଚିନ୍ତା ପ୍ରକଟ କରୁଥିଲେ ଆତ୍ମୀୟ ସ୍ୱଜନ, ହେଲେ ବର୍ତ୍ତମାନ ସେ ସୁରକ୍ଷିତ ଥିବା ନେଇ ସୂଚନା ଆସୁଛି। ତାଙ୍କ ଭଉଣୀଙ୍କୁ ଜଣାଇଛନ୍ତି ସେଠାରେ ଥିବା କୁଲସୁମଙ୍କର ଜଣେ ସାଙ୍ଗ।
हेलो।
ଏହାକୁ ନେଇ ବର୍ତ୍ତମାନ ଅପଡେଟ୍ ସୂଚନା ଆସୁଛି। ନେପାଳରେ ନିଖୋଜ ଥିବା ବାରିପଦା ଯୁବତୀ କୁଲସୁମ ନିଗାର ସୁରକ୍ଷିତ ଅଛନ୍ତି ଏବଂ କୁଲସୁମଙ୍କର ଜଣେ ସାଙ୍ଗ ତାଙ୍କ ଭଉଣୀ ତରନ୍ନୁମଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଛନ୍ତି ଏବଂ ଇଏ ଖୁସି ଖବର ମଧ୍ୟ ଦେଇଛନ୍ତି। ଏହାପରେ ପରିବାରରେ ସମସ୍ତେ ଆଶ୍ୱସ୍ତି ହୋଇଛନ୍ତି।
कहाँ पे हो?
ନେପାଳରେ ନିଖୋଜ ବାରିପଦା ଯୁବତୀ କୁଲସୁମ ନିଗାର ସୁରକ୍ଷିତ ଅଛନ୍ତି।
सब सेफ हो तो?
सब एकदम
कहाँ पे अभी कहाँ पे पूछिए।
बस अभी जस्ट नेटवर्क मिला।
कौन सा जगह में है?
अच्छा, कौन से जगह में है?
अभी जस्ट नेटवर्क मिला तो सबका एकदम
कौन से जगह में है?
तो ट्विंकल को थोड़ा
धोई पठार में, धोई पठार।
ट्विंकल है, ट्विंकल है।
बात करो पापा को।
लिख के भेजना व्हाट्सएप में, पापा से थोड़ा बात करना। भेजो।
हाँ।
हेलो।
କହିଦେ ସେ ନେଟୱାର୍କ ବୋଧେ।
हाँ, क्या?
हाँ, लिख के भेज ट्विंकल।
हाँ, लिख के भेज देते, लेकिन टेंशन मत लो, हम लोग पहुंच जाएंगे।
ଆପଣ ଭାଇ
हाँ तो ठीक है,
हेलो।
ଭଲ ଅଛନ୍ତି, ବୁଝିଲେ ନା?
you just send me the details.
ଆପଣ ଟେନସନ୍।
ठीक है।
ठीक।
वहाँ पे जो फ्लड का सिचुएशन है वहाँ से दूर है तो? ହଁ, ସେଟା।
ना नेटवर्क नहीं रहेगा।
हाँ। हाँ, तो इतना टाइम नेटवर्क।
इतना
हेलो।
नहीं पता था कि जो सिम कार्ड हम लोग के पास बिल्कुल नेटवर्क नहीं है।
ହ୍ୟାଲୋ।
अब बाकी भी नेटवर्क यहाँ पे कनेक्ट हुआ ही
हाँ। हाँ, नहीं, हाँ, मैं घर में।
ठीक है, ठीक है, ठीक है। तुम लोग हो कहाँ पे अभी?
नेटवर्क ना है।
अभी
कल सुबह तक धोई पठार में है।
हाँ।
कहाँ पे हो?
में एकदम सेफ है, किसी को कुछ नहीं हुआ, सब
सब सेफ हो तो?
सब एकदम
कहाँ पे अभी कहाँ पे पूछिए।
बस अभी जस्ट नेटवर्क मिला।
कौन सा जगह में है?
अच्छा, कौन से जगह में है?
अभी जस्ट नेटवर्क मिला तो सबका एकदम
कौन से जगह में है?
तो ट्विंकल को थोड़ा
धोई पठार में, धोई पठार।
ट्विंकल है, ट्विंकल है।
बात करो पापा को।
लिख के भेजना व्हाट्सएप में, पापा से थोड़ा बात करना। भेजो।
हाँ।
हेलो।
କହିଦେ ସେ ନେଟୱାର୍କ ବୋଧେ।
हाँ, क्या?
हाँ, लिख के भेज ट्विंकल।
हाँ, लिख के भेज देते, लेकिन टेंशन मत लो, हम लोग पहुंच जाएंगे।
ଆପଣ ଭାଇ
हाँ तो
हेलो।
ଭଲ ଅଛନ୍ତି, ବୁଝିଲେ ନା?
ठीक है, ठीक है, you just send me the details.
ଆପଣ ଟେନସନ୍।
ठीक है।
ठीक।
वहाँ पे जो फ्लड का सिचुएशन है वहाँ से दूर है तो? ହଁ, ସେଟା।
ତେବେ ଅଧିକ ଆଲୋଚନା କରିବା ଏହାକୁ ନେଇ ନନ୍ଦିଘୋଷ ଟିଭି ପ୍ରତିନିଧି ସୁବ୍ରତ କୁମାର ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସୁବ୍ରତ, ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, କୁଲସୁମ ନିଗାର ଯିଏ ବାରିପଦାର ଯୁବତୀ ନେପାଳ ବୁଲିବା ପାଇଁ ଯାଇଥିଲେ, ସେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଏହାକୁ ନେଇ ଅପଡେଟ୍ କ'ଣ ରହୁଛି ସୁବ୍ରତ ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ଓଲଗି ଗୋଟେ ଆଶ୍ୱସ୍ତିକର ଖବର। ଯେଭଳି ଭାବରେ ବର୍ତ୍ତମାନ ଯୋଉ ବାରିପଦା ବାସୀ କଥା କୁହନ୍ତୁ ବା ଓଡ଼ିଶା ଲୋକ ଯୋଉ ଓଡ଼ିଶାବାସୀ କଥା କୁହନ୍ତୁ, ନିଶ୍ଚିତ ଗୋଟେ ଆଶ୍ୱସ୍ତି ଖବର ବର୍ତ୍ତମାନ ଆସି ପହଞ୍ଚି। ଯେଭଳି ଭାବରେ ଯୋଉ ନେପାଳକୁ ଯାଇଥିଲେ ଯୋଉ ଓଡ଼ିଶାରୁ ଟ୍ରାକିଂ କରିବା ପାଇଁ ପାଖାପାଖି 2 ଜଣ ଯୁବତୀ ଏବଂ ଯୋଉ ତାଙ୍କ ଟିମ୍ ଥିଲେ ପାଖାପାଖି 10 ଜଣ ସଦସ୍ୟକୁ ନେଇକି ସେ ନେପାଳକୁ ଯାଇଥିଲେ। ଏବଂ ନେପାଳର ଯେଭଳି ଭାବରେ ବର୍ତ୍ତମାନ ଯୋଉ ଟ୍ରାଜେଡି ଆସିଛି, ଟ୍ରାଜେଡି ସମୟରେ ବନ୍ୟା ଯୋଉ ଟ୍ରାଜେଡି ଆସିଛି, ଟ୍ରାଜେଡି ସମୟରେ ଯୋଉ ତାଙ୍କର ଗତ 25 ତାରିଖ ପାଖରୁ ତାଙ୍କର କୌଣସି ସମ୍ପର୍କ ନଥିଲା, ପରିବାର ଲୋକଙ୍କ ସହିତ କୌଣସି ସମ୍ପର୍କ ହୋଇପାରିନଥିଲା, ଯାହା ପାଇଁ ସେମାନେ ପରିବାର ଲୋକ ଚିନ୍ତିତ ଥିଲେ, ବ୍ୟସ୍ତ ଥିଲେ, ବିବ୍ରତ ଥିଲେ। ଏବଂ ସେମାନେ ଯୋଉ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, ସମସ୍ତଙ୍କ ସହିତ ସେମାନେ କମ୍ୟୁନିକେସନ କରୁଥିଲେ। କମ୍ୟୁନିକେଟ କରିବା ପରେ, ତାଙ୍କ ସହିତ ଯୋଗାଯୋଗ କରିବା ପରେ ସେମାନେ ସରକାରଙ୍କୁ ଗୁହାରି ମଧ୍ୟ କରିଥିଲେ ଯେ କିଭଳି ଭାବରେ ତାଙ୍କ ଯୋଉ ଝିଅ ଥିଲେ ସେ ବା ଭଉଣୀ ଥିଲେ ସେ କିଭଳି ଭାବରେ ସୁରକ୍ଷିତ ଭାବରେ ପ୍ରତ୍ୟାର୍ପଣ କରିବେ। ତ ଇଏ ଯୋଉ ଏଇ ସମୟ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟକର ଖବର ଆସିଛି। ତାଙ୍କର ଯୋଉ ଟିମ୍ ଲିଡର ଥିଲା, ଟିମ୍ ଲିଡରଙ୍କ ପାଖରୁ ଗୋଟେ ହ୍ୱାଟ୍ସଆପରେ ଗୋଟେ ମେସେଜ ଆସିଲା ଯେ ତାଙ୍କ ଭଉଣୀ ବା ଯୋଉ ଟିମ୍ରେ ଯେତିକି ଜଣ ସଦସ୍ୟ ଥିଲେ, ପାଖରେ 10 ଜଣ ସଦସ୍ୟ, ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। କିନ୍ତୁ ଯୋଉ ଭଳିଆ ଭାବରେ ତାଙ୍କର ସେ ନେଟୱାର୍କ ପ୍ରୋବ୍ଲେମ ଅଛି, ଯୋଉଥିପାଇଁ ତାଙ୍କ ସହିତ କୌଣସି କମ୍ୟୁନିକେସନ ହେଇପାରିନଥିଲା ଏବଂ ପରିବାର ଲୋକ ସହିତ କୌଣସି ଭାବରେ ତାଙ୍କ ସହିତ ଯୋଗାଯୋଗ ମଧ୍ୟ ହେଇପାରିନି, ଯୋଉଥିପାଇଁ ତାଙ୍କ ସହିତ ଯୋଉ ଗୋଟେ ପରିବେଶ ସୃଷ୍ଟି ହେଇଥିଲା, ଯେଭଳି ଭାବରେ ଗୋଟେ ଚିନ୍ତିତ ଥିଲେ ଏବଂ ଦୁଃଖ ବିବ୍ରତ ଥିଲେ, ସେମାନେ ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଏବଂ ଯେଭଳି ଭାବରେ ଗୋଟେ ମେସେଜ ଆସି ପହଞ୍ଚିଥିଲା, ଯୋଉ ଖୁସିର ମେସେଜ, ଯୋଉ ମୋମେଣ୍ଟ ଥିଲା, ସେ ମୋମେଣ୍ଟ ପରିପ୍ରକାଶ କରିବା ଗୋଟେ କାଠିକର ପାଠ। ଯେଭଳି ଭାବରେ ତାଙ୍କର ଯୋଉ ଭଉଣୀ ମେସେଜ ରିସିଭ କରିଥିଲେ ଏବଂ ଯୋଉ ସମୟରେ ସେ ମେସେଜ ରିସିଭ କଲେ, ତାଙ୍କ ଆଖିରୁ ଛଳ କରି ଲୁହ ଗଡି ଆସିଥିଲା ଏବଂ ଯୋଉ ଭଉଣୀଙ୍କ ସହିତ ଯୋଉ ଯୋଗାଯୋଗ ହେଲା ଏବଂ ପରବର୍ତ୍ତୀ ସମୟରେ ଭଉଣୀଙ୍କ ସହିତ ଫୋନ ଯୋଗେ ହ୍ୱାଟ୍ସଆପରେ କଲ୍ କରିଥିଲେ ଏବଂ କଲ୍ କଲା ପରେ ସେ ଠିକଠାକ ଥିବା, ସବୁ କିଛି ନେଟୱାର୍କ ଆସିନଥିଲା ଏବଂ ଯୋଉଥିପାଇଁ ଘର ଲୋକ ସହିତ ଯୋଗାଯୋଗ କରିପାରିନଥିଲେ ବୋଲି ସେ ଦୁଃଖ ପ୍ରକାଶ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଖୁସି ଅଛନ୍ତି ଯେ ଘର ସହିତ ସେ କଥା ହେଲେ, ଘର ଲୋକଙ୍କ ସହିତ, ପରିବାର ଲୋକଙ୍କ ସହିତ କଥା ହେଲେ ଏବଂ ଆସନ୍ତାକାଲି ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ରୂପେ ନେଟୱାର୍କ ଆସିଯିବ ବୋଲି ତାଙ୍କ ଯାହା ଅନୁମାନ କରୁଛନ୍ତି ଏବଂ ନେଟୱାର୍କ ଆସିଗଲେ ସେମାନେ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକ ସହିତ ଯୋଗାଯୋଗ କରିବେ ବୋଲି ଯାହା ବର୍ତ୍ତମାନ ସେ ପ୍ରତିକ୍ରିୟା ଦଉଛନ୍ତି। ଏବଂ ତାଙ୍କର ପରିବାର ଲୋକ ଅଛନ୍ତି, ଭାଇ ଅଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କ ବାପାଙ୍କ ସହିତ ଆମେ କଥା ହଉଥିଲୁ ଏବଂ ତାଙ୍କ ବାପାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଆମେ କଥା ହେବା। କଣ କହିବେ, ଯୋଉ ଆପଣଙ୍କର ଯୋଉ ଝିଅ ବର୍ତ୍ତମାନ ଆପଣଙ୍କ ସହିତ କଥା ହେଲେ, କେମିତି କଣ ଆପଣ ଆଶ୍ୱସ୍ତ କରୁଛନ୍ତି ଆଉ କେମିତି କଣ ଆପଣ ତାଙ୍କ ସହିତ କଥା ହେଲେ, କଣ କଥା ହେଲେ ଫୋନରେ?
ତା ସାଙ୍ଗରେ କଥା ହେଇକି ସେ ଫୋନ କରିଥିଲେ। ତାପରେ ମୋ ମନଟା ଟିକେ ଭଲ ଲାଗିଲା ଆଉ ମୁଁ ଖୁସିରେ ଅଛି। ଶୁଣିଲି ଯାହା ତାର।
କେମିତି କଣ ବିବ୍ରତ ଥିଲେ ଆପଣ ତାଙ୍କ ସହିତ? ବର୍ତ୍ତମାନ ତ ଆପଣ କଥା ହେଇପାରିନଥିଲେ।
କାଲିକା ନ୍ୟୁଜ୍ ଦେଖିକି ମନ ମୁଡ୍ ଖରାପ ହେଇଥିଲା ପୁରା। ଇଏ ଫୋନ କରିକି ଛୁଆ ସାଙ୍ଗରେ କଥାବାର୍ତ୍ତା ହେଲି, ତାପରେ ଯାଇକି ନା ଟିକେ ଶାନ୍ତି ଲାଗିଲା ଯେ ସେମାନେ ସେଫ୍ଟିରେ ଅଛନ୍ତି।
କେତେ ଖୁସି ଲାଗିଲା ସେଇ ମୋମେଣ୍ଟଟା, ଯୋଉ ମୋମେଣ୍ଟ ଆପଣ ଯୋଉ କଥା ହେଲେ ଝିଅ ସହିତ?
ବହୁତ ବହୁତ ଖୁସି, ମାନେ ଇମାଜିନ୍ ବାହାରେ।
କେମିତି ଲାଗୁଥିଲା ଆପଣ ଯୋଉ ବର୍ତ୍ତମାନ ଯୋଉ ଭଳି ଭାବରେ ଆପଣ ବ୍ୟସ୍ତ ଥିଲେ, ଆପଣଙ୍କ ଝିଅ ସହିତ କମ୍ୟୁନିକେସନ କରିନଥିଲା, 25 ତାରିଖ ପାଖରୁ ଆପଣଙ୍କର ସହିତ କଥାବାର୍ତ୍ତା ନଥିଲା?
ନା, 25 ତାରିଖ ପାଖରୁ କଥାବାର୍ତ୍ତା ଟୋଟାଲି ନଥିଲା। ଆଉ ଯୋଉ ନ୍ୟୁଜ୍ ଗୁଡା ଦେଖିକି, ଯୋଉ ନେପାଳର ଯୋଉ ସିଚୁଏସନ ଦେଖିକି ଆଉ ମୁଡ୍ ଏକଦମ ପୁରା ଖରାପ ହେଇଯାଇଥିଲା। ବହୁତ ଲୋକ ଭାସି ଭୁସା ଯାଉଥିଲେ, ଦେଖୁଥିଲି ସେ ଭିଜୁଆଲରେ। ଦେଖିଲା ବେଳକୁ ମାନେ ଗୋଟେ ମାନେ ଅଲଗା ଅଲଗା ମନ ଭିତରେ ଆସୁଥାଏ। ତେଣୁ କରିକି ଏଇଗୁଡା ସବୁ ଇଏ କରିକି ତାକୁ ଏମବିସି କୁ ଫୋନ କରିଥିଲେ। ଏମବିସି ସେଠୁ କହିକି ତାପରେ ଯାହା ଇଏ କଲା, ଆମେ ମିଡିଆ ବାଲା ଏଠି ଆସିଲେ, ସବୁ ଭାଇ ମିଡିଆ ଭାଇ ମାନେ ସବୁ ଆସିକି ଏଠି ଆମକୁ ସହଯୋଗ କରିଥିଲେ, ତାଙ୍କୁ ଖୁବ ଧନ୍ୟବାଦ। ଆଉ ଯାହା ହଉ ଏ ଛୁଆ ଫୋନ କଲା।
କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି ଅଛି ମୁଁ।
ଅଲୌକିକ, ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ତାଙ୍କ ବାପାଙ୍କର ଯେଭଳି ଭାବରେ ଯେ ପ୍ରଥମ ପ୍ରତିକ୍ରିୟା ଶୁଣୁଛନ୍ତି, ଯେଭଳି ଭାବରେ ଯେ ତାଙ୍କ ବାପା ମଧ୍ୟ ବହୁତ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ଯୋଉ ବର୍ତ୍ତମାନ ପ୍ରତିକ୍ରିୟା ଦଉଥିଲେ ଯେ ବହୁତ ଖୁସି ଅଛନ୍ତି। ଯେଭଳି ଭାବରେ ବର୍ତ୍ତମାନ ତାଙ୍କର ମନ ଭିତରେ ଯୋଉ ଥିଲା, ବ୍ୟସ୍ତ ଥିଲା, ବିବ୍ରତ ଲାଗୁଥିଲା, ବର୍ତ୍ତମାନ ସେଥିରେ ସେ ଆଶ୍ୱସ୍ତି ପାଇଛନ୍ତି ଏବଂ ଝିଅ ସହିତ କଥା ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଝିଅ ସହିତ ସମ୍ପୂର୍ଣ୍ଣ ରୂପେ ଆସନ୍ତାକାଲି କଥା ହେବେ। କଥା ହେଲା ପରେ ସେ ପରବର୍ତ୍ତୀ ସମୟରେ ସେ ଆମକୁ ପ୍ରତିକ୍ରିୟା ଦେବେ ବୋଲି ବର୍ତ୍ତମାନ ଆମକୁ ସୂଚନା ଦେଇଛନ୍ତି। ଅଲୌକିକ।
ନିଶ୍ଚିତ ଭାବେ ସୁବ୍ରତ, ପରିବାରରେ ବର୍ତ୍ତମାନ ଖୁସିର ଲହରୀ। ବାପା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଫୋନ୍ ଯୋଗେ ଯେ ସେ ଅତ୍ୟନ୍ତ ଖୁସି ଅଛନ୍ତି। ତେବେ କୁଲସୁମଙ୍କର ଭଉଣୀଙ୍କର କ'ଣ କହିବାର ରହିଛି, ତାଙ୍କର ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
ମିଳିଯାଇଛି ଯେ ସେ ସେଫ୍ ଅଛନ୍ତି ୱିଥ୍ ହର୍ ଟିମ୍, ଯେଉଁମାନେ ବି ସବୁ ତାଙ୍କ ସାଙ୍ଗରେ ଥିଲେ। ଆମେ ତାଙ୍କ ସାଙ୍ଗରେ କଥା ମଧ୍ୟ ହେଲୁ ହ୍ୱାଟ୍ସଆପ୍ କଲ୍ରେ। ଅଲଗା ନମ୍ବରରୁ ଯେ ଟିମ୍ ଲିଡର ଥିଲେ, ତାଙ୍କ ତରଫରୁ କଲ୍ଟି ଆସିଥିଲା ଆଉ ସେ ଆମକୁ କହିଛନ୍ତି ଯେ ସେ ସେଫ୍ ଅଛନ୍ତି, ତାଙ୍କ ଟିମ୍ରେ ବି ସମସ୍ତେ ସେଫ୍ ଅଛନ୍ତି। ବର୍ତ୍ତମାନ ସେ ଧୋରପଟାନ ବୋଲି ଗୋଟେ ଜାଗା ଅଛି, ସେଇଠି ଅଛନ୍ତି। ନେଟୱାର୍କର ଅସୁବିଧା ଅଛି ସେଠି, ସେମାନେ କଣ୍ଟାକ୍ଟ କରିପାରିନଥିଲେ। ଏବେ ଜଷ୍ଟ ନେଟୱାର୍କ ଆସିଲା ତ ସେ କଣ୍ଟାକ୍ଟ କଲେ ଆଉ କାଲି ସୁଦ୍ଧା ସେମାନେ କହିଛନ୍ତି ନେଟୱାର୍କ କମ୍ପ୍ଲିଟଲି ଆସିଯିବ।
କେବେଠାରୁ ସେ ଇଏ ହେଇଥିଲା, କେମିତି କ'ଣ ବର୍ତ୍ତମାନ ଫିଲ୍ ହେଉଛି?
ହଁ ସାର୍, ଭଲ ତ ଫିଲ୍ ହେଉଛି ଆକ୍ଚୁଆଲି। ଆଉ ସାର୍ ପେସେନ୍ସ ନାହିଁ କଥା ହେବାର। କିନ୍ତୁ ସାର୍ ହଁ, 25 ତାରିଖରୁ ସାର୍ ଆମେ କଣ୍ଟାକ୍ଟ କରିପାରିନଥିଲୁ, ଯେହେତୁ 2 ଦିନ ହେଇଗଲାଣି। ଏବେ ଭଲ ଲାଗୁଛି କଥା ହେଇସାରିକି। ସାର୍ ନିହାତି ଏବେ ବହୁତ ଶାନ୍ତି ମିଳୁଛି। अल्लाह है and we all were praying, ମାନେ ସମସ୍ତେ ପ୍ରେ କରୁଥିଲେ ଆଲ୍ଲାଙ୍କୁ ଆଣ୍ଡ ଫର୍ଚୁନେଟଲି ଆମର କଥାଟା ମାନେ ରହିଲା। ଏବେ ଯାହା ହଉ ସେ ସେଫ୍ ଅଛି, ସେଇଟା ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ବି ପ୍ରେ କରିଥିଲେ ଆଉ ସମସ୍ତେ ଯେଉଁମାନେ ସହଯୋଗ କଲେ, ସବୁ ନ୍ୟୁଜ୍ ରିପୋର୍ଟର, ADM, ଆମର କଲେକ୍ଟର, ଯିଏ ସବୁ ଆମର ନୋଡ଼ାଲ ଅଫିସର, ସମସ୍ତଙ୍କୁ ମୋର ଧନ୍ୟବାଦ। ଫର୍ଚୁନେଟଲି ସେ ସେଫ୍ ଅଛି, ବାସ୍ ସେଠୁ ସେ ବାହାରିକି ଆସିଯାଉ ଘରକୁ, ସେଇଟା ମୋର ନିବେଦନ। ଶାନ୍ତି ଲାଗିଲା because କାଲିଠୁ ତ ମାନେ ଇଏ ଖାଇବା ପିଇବା ସବୁ ବନ୍ଦ ଥିଲା। ଏବେ ଟିକେ ଶାନ୍ତି ଲାଗିଲା କଥା ହେଇସାରିଲା ପରେ।
ତେବେ ସୁବ୍ରତ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ତାଙ୍କ ଭଉଣୀଙ୍କର, ଯାହା କହୁଥିଲେ ଯେ କୁଲସୁମ ସୁରକ୍ଷିତ ଅଛନ୍ତି, ତାଙ୍କ ଟିମ୍ର ସମସ୍ତ ସଦସ୍ୟ ସୁରକ୍ଷିତ ଅଛନ୍ତି, ଯାହାକୁ ନେଇ ପରିବାର ଲୋକେ ବର୍ତ୍ତମାନ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ପରିବାର ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି। ବହୁତ ଧନ୍ୟବାଦ ସୁବ୍ରତ, ଅଧିକ ଆଲୋଚନା କରିଥିବାରୁ ଏ ଘଟଣା ସଂକ୍ରାନ୍ତରେ।